ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ନିର୍ଯାତନା ଦେବା ଘଟଣାର ପ୍ରତିବାଦରେ Odisha Diploma Engineers Service Association Balangir ଶାଖା ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ କରି ସର୍ବସାଧାରଣରେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ କାନ ଧରି ବିଧାୟକ ଉଠବସ କରାଇଥିଲେ। ତା ସହିତ ନିର୍ଯାତନା ଦେଇଥିବା ନେଇ ବିଧାୟକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ରଙ୍କ ନିକଟକୁ। ଘଟେଶ୍ୱର, ବର୍ତ୍ତମାନ ସମୟରେ ବିଧାୟକ ସରୋଜ ମେହେରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଯଦି ଦେଖିବା ତାହେଲେ Odisha Diploma Engineers Service Association Balangir ଶାଖା ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କ'ଣ ଦାବି ରହୁଛି ସେମାନଙ୍କର, ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ସୁପ୍ରିୟା, ନିହାତି ଭାବରେ ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜି ଯେଉଁ ବଲାଙ୍ଗୀର ରହିଛି, ଯେଉଁ ଇଞ୍ଜିନିୟର ଆସୋସିଏସନ୍ ରହିଛନ୍ତି, ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍, ତାଙ୍କର ସଂଘ କାର୍ଯ୍ୟାଳୟ ରହିଛି ବଲାଙ୍ଗୀରରେ। ସଂଘ କାର୍ଯ୍ୟାଳୟରେ ଇଞ୍ଜିନିୟର ମାନେ ସବୁ ଧାରଣା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସବ୍ ଡିଭିଜନରୁ, ବ୍ଲକରୁ ଇଞ୍ଜିନିୟର ମାନେ ଆସିକି ଠୁଳ ହେଇଛନ୍ତି। ସେମାନେ କାର୍ଯ୍ୟବନ୍ଦ ଆରମ୍ଭ କରିଦେଇଛନ୍ତି। ସେମାନେ ଦାବି କରୁଛନ୍ତି ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହିତ ମୁଁ ଆଉ ଗୋଟିଏ ସୂଚନା ଦେବି, ଯେଉଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରହିଛି, ପଶ୍ଚିମ ଓଡ଼ିଶା କଲ୍ୟାଣ ମହାସଂଘର ଯେଉଁ ମହାସଚିବ ରହିଛନ୍ତି ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଆଜି ଲରମ୍ଭା ଥାନାରେ, ପାଟନାଗଡ଼ ଲରମ୍ଭା ଥାନାରେ ଆଉ ଗୋଟେ ଏଫଆଇଆର୍ ଦିଆଯାଉଛି। ଥାନାରେ ଅଭିଯୋଗ କରାଯାଉଛି ଆଦିବାସୀ ସଂଘ ତରଫରୁ। ସେମାନେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆମେ ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଯିଏ ଜିଲ୍ଲା ସଂଘର ସଭାପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ରହିଛି, ଆପଣ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଯେଉଁ ଅପ୍ରୀତିକର ଘଟଣା ଘଟିଛି ଏଇ 5 ତାରିଖରେ, ତାର ଏପର୍ଯ୍ୟନ୍ତ କୌଣସି ମୀମାଂସା କିମ୍ବା ସୂତ୍ର ବାହାରିନି ଏବଂ ସୂତ୍ର ସେଇଦିନ ବାହାରିବ ଯେଉଁଦିନ ଅଭିଯୁକ୍ତ ବିଧାୟକ ଯାହା ନାଁରେ ଏତଲା ହେଇଛି, ଅଭିଯୋଗ ହେଉଛି, ତାଙ୍କ ବିରୁଦ୍ଧରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ଆପଣ ଯେହେତୁ ଅଭିଯୋଗ ଦାୟର କରିଛନ୍ତି, ମାମଲା ରୁଜୁ ହେବାର 24 ଘଣ୍ଟାରୁ ଅଧିକ ହେଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାକୁ ନେଇ କ'ଣ କହିବେ?
ଆମେ ତ ସେଇଥିପାଇଁ ସମସ୍ତେ ଆମେ ବିଭିନ୍ନ କାମଦାମ ଛାଡ଼ି ଦେଇ ଆସି ଏଇଠି ଏକତ୍ରିତ ହେଇଛୁ। ଆମେ ଅଭିଯୋଗ କରୁଛୁ, ପ୍ରତିବାଦ କରୁଛୁ ଏବଂ ଆପଣମାନଙ୍କ ଗଣମାଧ୍ୟମରେ ଦ୍ୱାରା ଆମେ ଏସବୁ ଜଣାଉଛୁ, ସରକାରଙ୍କୁ ଅଭିହିତ କରୁଛୁ ଏବଂ ଏଇଟା ସରକାର କେତେ ଚଞ୍ଚଳ ପଦକ୍ଷେପ ନେଉଛନ୍ତି ତା ଉପରେ ନିର୍ଭର କରୁଛି। ଆମେ ଆମର ପ୍ରତ୍ୟାହାର କରିବୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ ଏହା ରହିବ, ଯେତେବେଳେ ଆମର ବିଧାୟକଙ୍କ ବିରୁଦ୍ଧରେ ସଠିକ୍ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ସେଥିରେ ଆମର ଯେଉଁ ସହକାରୀ ଯନ୍ତ୍ରୀ ନ୍ୟାୟ ପାଇବେ, ତେବେ ଆମେ ସେଥିରେ ସନ୍ତୁଷ୍ଟ ହେଇଯିବୁ। ଆମେ ଆମର ଇଏରୁ ବିରୋଧାଭାସରୁ ଆମେ ଓହରିଯିବୁ।
ଏଇଭଳିଆ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁ କାନ ଧରି ଉଠବସ କରିବା ବିଧାୟକ?
ଏ ଦେଖନ୍ତୁ, ବିଧାୟକ ଜଣେ ତାଙ୍କର କ୍ଷମତାର ପରିସର ଗୋଟେ ଭିନ୍ନ ପ୍ରକାରର। ସେ କିଭଳି ଭାବରେ ଏମିତି ଉତ୍ସାହିତ ହେଲେ କାହିଁ କଲେ ଆମେ ଜାଣିପାରୁନୁ।
ହଁ, ତ ଦେଖନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି ନା ଅସୁରକ୍ଷିତ ମନେ କରୁଛନ୍ତି ଏଭଳିଆ ଘଟଣା ହେବା ପରେ?
ପାଟନାଗଡ଼ ବିଧାୟକଙ୍କର ଏ ଅମାନବିକ ଅସାମ୍ବିଧାନିକ କାର୍ଯ୍ୟରେ ଆମେ ସମସ୍ତେ ମର୍ମାହିତ, ଆମେ ସମସ୍ତେ ସୁରକ୍ଷିତ ମନେ କରୁନୁ। ତେଣୁ ତାଙ୍କର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ରାଜ୍ୟ
ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଗିରଫ ନ ହେବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି ସଂଘ। ତ ଧୀରେ ଧୀରେ ବିଧାୟକଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି।